କାହାଣୀ ଗୁଡ଼ିକ ଶୁଣୁ, ପିଲାମାନଙ୍କ କାହାଣୀ ଗୁଡ଼ିକ ଶୁଣୁ, ସେତେବେଳେ ନିହାତି ଛୋଟ ପିଲାମାନେ ସବୁବେଳେ ଆଁ କରିକି ଶୁଣୁଥାନ୍ତି। ଏକ୍ଜାକ୍ଟଲି ଆଜି ଗୁଡି ବି ସେମିତି ଆଁ କରିକି ଶୁଣିବ, କାରଣ ସେ ଅଭ୍ୟାସ ତାର ଛୁଆବେଳୁ ଅଛି। ଆଜି ଆମ ସହିତ ସେମିତି ଜଣେ ବରିଷ୍ଠ ସାହିତ୍ୟିକ ଅଛନ୍ତି, ଯିଏ ସାହିତ୍ୟ ପାଇଁ ଅନେକ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ଲେଖା ନିହାତି ଭାବରେ ପିଲାମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି କରେ। ଏବଂ କଣ ପାଇଁ ଆନ୍ଦୋଳନ ସୃଷ୍ଟି କରେ, କାହିଁକି ଶିଶୁ ସାହିତ୍ୟ ପ୍ରତି ତାଙ୍କ ମନ ବଳିଲା, ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଅଛି, ସେ ସାହିତ୍ୟ ନଥାଇ ମଧ୍ୟ ତାଙ୍କ ସହିତ ସାହିତ୍ୟ ନ ପଢି ମଧ୍ୟ ଏଜୁକେସନ ଡିପାର୍ଟମେଣ୍ଟରେ ପାଠ ପଢିଥିଲେ ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ସମସ୍ତଙ୍କ ପାଖରେ ସେ ସାହିତ୍ୟର ଅନୁଭବ ପାଇପାରନ୍ତି। ଆଜି ସେମିତି ଜଣେ ଅଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ଖୁବ ଭଲ ଅଛି।
ଖୁବ ଭଲ ଅଛନ୍ତି, ଖୁସିରେ ଅଛନ୍ତି ସାର୍?
ହଁ, ଖୁସିରେ ଅଛି। ଶିଶୁଙ୍କ ପାଇଁ ଲେଖାଲେଖି କରୁଛି, କବିତା ଲେଖୁଛି, ଗଳ୍ପ ଲେଖୁଛି, ଫେସବୁକରେ ଛାଡୁଛି, ଆଉ ଖୁସିରେ ଅଛି।
ତ ସାର୍ଙ୍କ ସହିତ ତ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ସମୟ ହେଇଛି ଆଜିର ଇତିହାସ ଆମକୁ କିଛି ସୂଚଉଛି ଏବଂ ସେ ଇତିହାସ ଚାଲନ୍ତୁ ଦେଖିନେବା।
1809 ମସିହା ଆଜିର ଦିନରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଜନ୍ମଗ୍ରହଣ କରିଥିଲେ। ଆବ୍ରାହମ ଲିଙ୍କନ ଥିଲେ ଆମେରିକାର 16ତମ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଆମେରିକୀୟ ସେନେଟର ଜଣେ ପ୍ରାର୍ଥୀ ଥିଲେ। ଆମେରିକାରେ ବହୁ ଦିନ ଧରି ଚାଲି ଆସିଥିବା କ୍ରୀତଦାସ ପ୍ରଥା ଉଚ୍ଛେଦରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗୁଁ ଚିରକାଳ ଅମର ରହିବେ ଆମେରିକୀୟଙ୍କ ହୃଦୟରେ। 1928 ମସିହା ଆଜିର ଦିନରେ ବାରଦୋଲିଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏହା ଥିଲା ସେତେବେଳର ପ୍ରମୁଖ କୃଷକ ଆନ୍ଦୋଳନ। ବାରଦୋଲି ଥିଲା ସେତେବେଳେ ଦୁର୍ଭିକ୍ଷ ପରିସ୍ଥିତିରେ ଓ 30% ଲଗାନ ବଢ଼ାଯାଇଥିଲା ବ୍ରିଟିଶ ସରକାର ତରଫରୁ। ତେଣୁ ଏହି ସତ୍ୟାଗ୍ରହ ଆରମ୍ଭ କରିଥିଲେ ପଟେଲ। ସେ ଥିଲେ ଏହି ଆନ୍ଦୋଳନର ମୁଖ୍ୟ ନାୟକ। ଏହି କୃଷକ ଆନ୍ଦୋଳନକୁ ଡରି ବ୍ରିଟିଶ ସରକାର 30% ଟ୍ୟାକ୍ସ ରଦ୍ଦ କରିଥିଲେ। ଏହି ଆନ୍ଦୋଳନର ସଫଳ ହେବା ପରେ କୃଷକ ସମାଜ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧିରେ ଭୂଷିତ କରିଥିଲେ ଓ ସେବେଠାରୁ ତାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାବେ ବିଶ୍ୱ ଚିହ୍ନିଥିଲା।
मेरी आवाज आ गई।
यस, उनकी आवाज आ गई है।
ଇତିହାସରୁ ମୁଁ ମୋ କଣ୍ଠ ନେଇ ଆସିଲି ଏବଂ ସମସ୍ତଙ୍କୁ ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଭେରି ଗୁଡ ମର୍ଣ୍ଣିଂ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ସେମିତି ଜଣେ ସାହିତ୍ୟିକ ଅଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସାର୍, ଶିଶୁ ସାହିତ୍ୟ, ରମ୍ୟ ରଚନା, ଗୋଟେ କାହାଣୀ ସମାଜକୁ ସୁଧାର କରନ୍ତି ଏଇ ଶିଶୁମାନେ। ତେବେ ଆପଣ ଯୋଉ କାହାଣୀ ଗୁଡ଼ିକ ଲେଖନ୍ତି ସେଗୁଡ଼ିକ କାଳ୍ପନିକ ଥାଏ ନା ବାସ୍ତବିକ ଥାଏ?
ସାଧାରଣତଃ କାହାଣୀ ଶିଶୁମାନଙ୍କ ପାଇଁ ଲେଖିଲା ବେଳେ ଅନେକ ଜିନିଷକୁ ଲକ୍ଷ୍ୟ କରିବାକୁ ପଡ଼େ। ତାର ପରିବେଶକୁ ଲକ୍ଷ୍ୟ କରିବାକୁ ପଡ଼ିବ, ତାର ଘର ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ, ତାର ମନସ୍ତତ୍ଵ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଏସବୁକୁ ନେଇ ଅନେକ ସତ ଜିନିଷ, ଯେଉଁ ସତ ଜିନିଷଟି ପିଲାଟି ଗ୍ରହଣ କରିପାରିବ ଏବଂ ତା ଦେହରେ କାଳ୍ପନିକ ଯେଉଁ ଛଟା କିଛି ଦେଇ କାହାଣୀ ଲେଖିବାକୁ ପଡ଼ିବ। ଏବଂ ସେ ଲେଖାଟାକୁ ମୁଁ ଯେତେବେଳେ ଲେଖେ ତାର ମାନସିକ ସ୍ଥିତିକି ବୁଝେ, ତାର ଭାଷାଟିକି ବୁଝେ, ତାର ଶୈଳୀଟିକି ବୁଝେ। ଏସବୁ ଅନୁଧ୍ୟାନ କଲା ପରେ ମୁଁ ସାଧାରଣତଃ ସେ ଦିଗରେ ହାତ ଦିଏ।
ସାର୍, ଯେମିତି ଆମେ ପିଲାବେଳେ ପଢୁଥିଲୁ କି ଆପଣ ପଢୁଥିଲେ, ପରିରାଇଜ କାହାଣୀ, ୟାଙ୍କ କାହାଣୀ ସବୁ କାଳ୍ପନିକ କାହାଣୀ ଥାଏ। ତ ପିଲାମାନଙ୍କ ମନରେ କୋଉଠି ନା କୋଉଠି ସେ କଳ୍ପନା ଗୋଟେ ରହିଯାଇଥାଏ, ଆଚ୍ଛା ଏମିତି ଗୋଟେ ରାଜା ଥିବ, ଏମିତି ଗୋଟେ ରାଣୀ ଥିବ, କିଏ ଜଣେ ପରିରାଇଜରୁ ଆସିବ। କିନ୍ତୁ ଆଜିକାଲି ପିଲାମାନେ ତ ଠୁ ପ୍ରାକ୍ଟିକାଲ।
ନାଇଁ, ଆପଣ ଅତି ସୁନ୍ଦର ପ୍ରଶ୍ନଟି କହିଲେ। ପରିରାଇଜ କାହାଣୀଟି ପିଲାଟିକି ନିର୍ମାଣ କରେ ତାର କଳ୍ପନା ଶକ୍ତିକି। ସାଧାରଣତଃ ଦେଖି ଉଡ଼ି ଉଡ଼ିକିରି ଗୋଟିଏ ପରିଟିଏ ଯାଉଛି ଏବଂ ସେ କାହା ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛି, ସେଇଠି ସେ କ'ଣ କରୁଛି, ଚିନ୍ତା କରୁଛି, ସିଏ କିପରି ଭାବରେ କଳ୍ପନା ଜଗତରେ ଆଜିର ଏଇ ଜ୍ଞାନ ବିଜ୍ଞାନ ଯୁଗରେ ନିଜେ ଅନେକ ଜିନିଷକୁ ନିର୍ମାଣ କରିବ।
ପରିଟିଏ ଆସୁଥିବ।
ସେଥିପାଇଁ ବିଶେଷଜ୍ଞମାନେ ସାଧାରଣତଃ କହୁଛନ୍ତି ଏ ଯେଉଁ ପରିରାଇଜର କାହାଣୀର ଅନେକ ମୂଲ୍ୟବୋଧ ଅଛି, ଯାହାକି ଅନେକ ସମୟରେ ଆମେ ତାକୁ ସଂକୁଚିତ କରିଦେଉ ଆମର ନିଜର ଚିନ୍ତାଧାରାରେ, ନିଜର ମାନସିକ ସ୍ତରରେ।
କିନ୍ତୁ ବେଳେ ବେଳେ ଲାଗେନି ପିଲାମାନେ ସେଇ ଦୁନିଆରେ ରହିଯାଆନ୍ତି, ସେମାନେ ସେଟାକୁ ବାସ୍ତବ ବୋଲି ଭାବି ଦିଅନ୍ତି?
ନାଇଁ, ସିଏ ହଉଛି ପିଲା ହଉଛି ତିନି ଚାରି ପ୍ରକାରର ଅଛନ୍ତି। ଆମେ ଯୋଉ ହଁ, ତାର ରହିଛି
ତିନି ଚାରି ପ୍ରକାରର ପିଲା?
ମାନେ ତାଙ୍କ ମନସ୍ତତ୍ଵ।
ହଁ, ମନସ୍ତତ୍ଵ ନେଇକରି, ତାଙ୍କ ମାନସିକ ଡେଭଲପମେଣ୍ଟ ନେଇକରି। ସାଧାରଣତଃ ତଳ ସ୍ତର ଯୋଉ ପିଲାମାନେ ରହୁଛନ୍ତି ଅତି ଛୋଟ, ଆପଣ 3 ବର୍ଷ 4 ବର୍ଷର ପିଲା, ସେ କଳ୍ପନାଟାକୁ ପଢନ୍ତି। ସେଇ ସମୟରେ କଳ୍ପନାକୁ ତାଙ୍କ ଭିତରେ ନିର୍ମିତ କରିବାକୁ ପଡ଼ିଥାଏ। ବଡ଼ ହେଇଗଲା ପରେ ସେମାନଙ୍କ ଭିତରେ ଗୋଟେ ରିଜନିଂ ଫ୍ୟାକ୍ଟର ଡେଭଲପ କରେ, ଯାହାକୁ ଆମେ ସାଧାରଣତଃ କହୁଛୁ ଯେ ସେ ତାର ଯୁକ୍ତି ଖୋଜିବ, ହଁ, ବାଘଟା କଥା କହିବନି, ବିଲେଇଟା ତାକୁ କଥା କହିପାରିବନି।
କାହିଁକି ହେଲା।
ତାପରେ ସେ ଭାବିବ ଯେ ଏ ସବୁ ଜିନିଷ ଗୁଡାକ ନିହାତି ହେଉଛି ଅସୁବିଧାଜନକ ଜିନିଷ, ଏଇଟା ଦୁର୍ବୋଧ୍ୟ ଜିନିଷ, ଏଇ ହେଉଛି ତା ଭିତରେ ଜିନିଷ। ତେଣୁ ଯେତେବେଳେ କଳ୍ପନା ଶକ୍ତିଟା ପିଲାଟିକି ମୂଳରୁ ବଢି ବଢିକା ଯିବ, ଆପଣ ତାକୁ ଦେଖିବେ ପରବର୍ତ୍ତୀ ସମୟରେ ସେଇ କଳ୍ପନା ଶକ୍ତିରୁ ସେ ଅନେକ ଜିନିଷ କଥା ଏବଂ କାହାଣୀ ସେ ତିଆରି କରିପାରିବ। ଆପଣ ଦେଖିବେ ମନୋଜ ଦାସଙ୍କର ଯୋଉ ଲେଖା, ସେ ଏତେ କାହିଁକି ଭଲ ହେଉଛି, ସେଥିରେ ସେ କଳ୍ପନାକୁ ଦେଖିଛନ୍ତି, ସେଥିରେ ସେ ଯୁକ୍ତି ଦେଖିଛନ୍ତି, ସେଥିରେ ସେ ଜୀବନକୁ ଦେଖିଛନ୍ତି, ସେଥିରେ ସେ ଦର୍ଶନକୁ ଦେଖିଛନ୍ତି। ଏବଂ ଶିଶୁ ସାହିତ୍ୟରେ ଆପଣ ଆଉ ଗୋଟେ ଜିନିଷ ଦେଖିବେ ଯେ ଯେତେବେଳେ ଶିଶୁ ସାହିତ୍ୟ ଆଉ ବଡ଼ମାନଙ୍କ ସାହିତ୍ୟ ଯେତେବେଳେ ତିଆରି କରାଯାଏ, ସେତେବେଳେ ଆପଣ ବେସିକାଲି କୌଣସି ରିଜିନରେ ଆପଣ ଦେଖିବେନି କୌଣସି ଗୋଟେ ପାର୍ଥକ୍ୟ ରହିଛି ବୋଲିକିରି। ଏଇଠି ଶିଶୁ କ୍ଷେତ୍ରରେ କ'ଣ ହେଉଛି, ବିଷୟବସ୍ତୁରେ ମଧ୍ୟ ସେଇ ପ୍ରକାର। କିନ୍ତୁ ଆପଣ ଦେଖିବେ ଜଣେ ଡାକ୍ତରଟିଏ ତାଙ୍କର ଯୋଉ ଔଷଧଟିଏ ଦେଉଛନ୍ତି ଶିଶୁମାନଙ୍କ ପାଇଁ, ଆପଣ ତ ଆଣୁଥିବେ ଆପଣମାନଙ୍କ ପିଲାମାନଙ୍କ ପାଇଁ ତ, ସେତେବେଳେ ଦେଖିବେ ସେଠି ପେଡିଆଟ୍ରିକ୍ ସସ୍ପେନ୍ସନ କୁହାଯାଉଛି, ଏଇଟା ଶିଶୁ ଉପଯୋଗୀ। କିନ୍ତୁ କମ୍ପୋନେଣ୍ଟର ଯୋଉଟା ପୋଟେନ୍ସି ଅଛି ବା ଔଷଧର ଯୋଉ କ୍ଷମତା ଗୋଟିକ ଅଛି, ସେଠି ଟିକେ କମ୍ ରହୁଛି। ତେଣୁ ଏଠି ଯେତେବେଳେ ଶିଶୁ ସାହିତ୍ୟଟି ତାକୁ ଲକ୍ଷ୍ୟ କରୁଛି ଯେ ମୁଁ କିପରି ଭାବରେ ପିଲାମାନଙ୍କୁ ସରଳ ଭାବରେ ସାବଲୀଳତାରେ ଦେବି, ସେଇ ବିଷୟବସ୍ତୁ ଦେବି, କିନ୍ତୁ ପିଲାଟି ଯେତିକି ଗ୍ରହଣ କରିପାରିବ। ସାଧାରଣତଃ ମନସ୍ତତ୍ତ୍ୱ ବିଦ୍ୟାରେ ଆପଣ ଦେଖିବେ ଆପଣଙ୍କର ପ୍ରାକ ବିଶ୍ୱବିଦ୍ୟାଳୟ ସ୍ତରର ପିଲାଙ୍କ କଥା ଚିନ୍ତା କରୁଛନ୍ତି, ସାଧାରଣତଃ 5ରୁ 7 ବର୍ଷ ପିଲାଙ୍କ ପାଇଁ ଚିନ୍ତା କରୁଛନ୍ତି, 7ରୁ 11 ବର୍ଷ ପିଲାଙ୍କ ପାଇଁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି, ଏବଂ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ। ଧରନ୍ତୁ ଆପଣ 15 ବର୍ଷ ପିଲା, ତାଙ୍କୁ କଣ ସେଇ ପ୍ରକାର ବିଷୟ ଦେଲେ କାଳ୍ପନିକ ଜିନିଷ ସେ ଭଲ ପାଇବେ କି? ପରି କାହିଁକି ସେମାନେ ଭଲ ପାଇବେ ନାହିଁ। ସେମାନେ ସାଧାରଣତଃ କହିବେ ଆମକୁ ଜୀବନୀ କାହାଣୀ ଦିଅ, ଚରିତ୍ର ନିର୍ମାଣ ବିଷୟ ଦିଅ, କିଶୋର ସମୟ ଚାଲି ଆସିଛି। ଏହିପରି ଭାବରେ ଆପଣ ଦେଖିବେ ଶିଶୁ ସାହିତ୍ୟର ବିଭିନ୍ନ ପ୍ରକାର ତାର ସୀମା ରହିଛି ଏବଂ ସରହଦ ରହିଛି, ଏବଂ ତାରି ଭିତରେ ପିଲାମାନଙ୍କୁ ଆମେ ସାଧାରଣତଃ ତିଆରି କରୁ। ତେଣୁ ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ଆହ୍ୱାନ ଶିଶୁ ସାହିତ୍ୟ ପାଖରେ ଯେ ମୁଁ କାହା ପାଇଁ ଲେଖୁଛି, କୋଉ ବୟସର ପିଲା ପାଇଁ ଲେଖୁଛି, ତାର ସାଧାରଣତଃ ଆପଣ ଦେଖିବେ ଶବ୍ଦାବଳୀ କେତେ ସେ ଜାଣିଥିବ।
ତେବେ ସାର୍, ଏ ଯୋଉ କାହା ପାଇଁ ଲେଖୁଛି ଯୋଉ କଥାଟି କହିଲେ, ବର୍ତ୍ତମାନ ପାଠକୀୟତା କମିଯାଇଛି ଶିଶୁମାନଙ୍କର ବି, ଏଇଟା ପ୍ୟାରେଣ୍ଟସ୍ ମାନେ ବି କହୁଛନ୍ତି, ସମାଜରେ ସମସ୍ତେ କହୁଛନ୍ତି ଏବଂ ଆପଣମାନଙ୍କ ଭଳି ସାହିତ୍ୟିକ ମାନେ ବି କହୁଛନ୍ତି। ଏଇଟା ଠିକ ନା ଭୁଲ?
ନାଇଁ, ସେଇ ଜିନିଷ ଉପରେ ମୁଁ କାହିଁ ରାଜି ହୁଏ ନାହିଁ। ଆପଣ ନିଜେ ବି ଦେଖନ୍ତୁ, ଆମେ ଯେତେବେଳେ ପିଲାବେଳେ ପାଠ ପଢୁଥିଲୁ ସେତେବେଳେ ମଧ୍ୟ ବି ସବୁ ପିଲାଙ୍କର ଗୋଟାଏ ନଥାଏ
ଆଗ୍ରହ, ଇଚ୍ଛା,
ଆଗ୍ରହ ଏବଂ ଇଚ୍ଛା ଏଗୁଡ଼ିକ ନଥାଏ ସବୁ ଜିନିଷ ପଢିବା ପାଇଁ। କିନ୍ତୁ ଆପଣ ଯଦି ସାମଗ୍ରିକ ଦୃଷ୍ଟିକୋଣ ବିଚାର କରିବେ, ଆମର କିଛି ପିଲା ପଢୁଛନ୍ତି ସାହିତ୍ୟ ଏବଂ ସେ ଆଗ୍ରହଟା ତାଙ୍କର ଏପର୍ଯ୍ୟନ୍ତ ରହିଛି। କାରଣ ମୁଁ ନିଜେ ଦେଖିଛି, ଅନେକ ସମୟରେ ବିଭିନ୍ନ ସ୍ଥାନକୁ ମୁଁ ଯାଇଛି ଏବଂ ସେ ପିଲାମାନଙ୍କର ମୁଁ ଦେଖିଛି, ମୋତେ ଏପରି ପ୍ରଶ୍ନ ପଚାରନ୍ତି ମୋରି ଲେଖା ଭାବରେ। ମୁଁ ଖୁବ୍ କମ୍ ଲେଖା ଆଜ୍ଞା, ବେଶୀ ଲେଖା ନାହିଁ, ପର୍ଯ୍ୟାପ୍ତ ନୁହେଁ। କୋଉଠି ପତ୍ରପତ୍ରିକାରେ କିଏ ସାଧାରଣତଃ ଆସି ମୋତେ କହିଲେ ଯେ ସାର୍ ଗୋଟା ଲେଖିକରି ଦିଅନ୍ତୁ, ମୁଁ ତାଙ୍କୁ ଲେଖିକରି ଦେଲି। ଇଏ କରି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଥରେ ପଟିଆ କଲେଜକୁ ଯାଇଥିଲି ଏବଂ ସେଠି ଡାକିଥିଲେ ଅନେକ 10 ବର୍ଷ ତଳେ। ସେଠି ସେ ଝିଅମାନେ, ମୁଁ ଅଲଗା କାର୍ଯ୍ୟକ୍ରମ ଯାଇଥିଲି, ମୋର ସାହିତ୍ୟ ଉପରେ ଏତେ ପ୍ରଶ୍ନ ପଚାରିଲେ, ମୋତେ ସେଇଟା ବିସ୍ମିତ କରିଦେଇଥିଲା। ମୁଁ କହିଲି ଯାହା ହଉ ପିଲାମାନେ ଏଗୁଡ଼ିକ ବି ପଢୁଛନ୍ତି। ତେଣୁ ପାଠକୀୟ ଆଗ୍ରହ ଯେଉଁମାନେ କହୁଛନ୍ତି କମିଛି, ସିଏ ଯେଉଁମାନେ ନ ପଢ଼ନ୍ତି ତାଙ୍କୁ ଲକ୍ଷ୍ୟ କରିକିରି ଆମେ ଯଦି କହିବା ଆମେ ପାଠକୀୟ ଆଗ୍ରହ କମିଗଲା, ଆମର ବିଦ୍ୟାଳୟରେ ଆମେ କ'ଣ କରିବା, ପିଲାମାନଙ୍କୁ ଲାଇବ୍ରେରୀ ସାଧାରଣତଃ ଶ୍ରେଣୀଟିଏ ଅଛି, ତାକୁ ଆମେ ପିଲାଙ୍କୁ ବହି ଦେବା ନାହିଁ। ସେଥିପାଇଁ କ'ଣ ହେଉଛି, ଯେଉଁମାନେ କହୁଛନ୍ତି ସେମାନେ ଦାୟୀ ଏବଂ ଯେଉଁମାନେ କାର୍ଯ୍ୟକ୍ରମ ଗୁଡ଼ିକ କରାଉଛନ୍ତି ସେଇମାନେ ହେଉଛନ୍ତି ଦାୟୀ।
କିନ୍ତୁ ସାର୍, ଆଗରୁ ଯେମିତି ପ୍ରତ୍ୟେକ ପିଲା ହାତରେ ଗୋଟେ ଗପ ବହିଟେ, ନହେଲେ ଗୋଟେ କମିକ ବହିଟେ, ନହେଲେ ଗୋଟେ ୱାର୍ଡ ବୁକଟେ ରହୁଥିଲା, ଏବେ ସମସ୍ତଙ୍କ ହାତରେ ଖାଲି ସ୍ମାର୍ଟଫୋନ, ପ୍ରତ୍ୟେକ ପିଲାଙ୍କ ହାତରେ। ଏଇଥିରେ ଯେମିତି କହୁଛନ୍ତି ପାଠକୀୟତା କିଛି ପିଲାଙ୍କ ପାଇଁ ତ ରହିଛି, କିନ୍ତୁ ସେଇ ମାତ୍ରାଟା କମିନି କି?
ହଁ, ନାଇଁ, ସେଇ ମାତ୍ରା କମିଛି। କମିଲେ ମଧ୍ୟ ବି ଆପଣ ଦେଖିବେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ ରହିଛି ସେମାନେ ମଧ୍ୟ ବିଭିନ୍ନ ତଥ୍ୟ ଗୁଡ଼ାକ ଇଣ୍ଟରନେଟରୁ ମଧ୍ୟ ସେମାନେ ଡାଉନଲୋଡ କରୁଛନ୍ତି, ସେମାନେ ତାକୁ ପଢୁଛନ୍ତି, ତାକୁ ଜାଣୁଛନ୍ତି ସେଇ ପିଲାମାନେ, ସେଇ ଗୋଷ୍ଠୀର ପିଲାମାନେ। କାରଣ ସେମାନେ ହେଉଛନ୍ତି ଜ୍ଞାନ ବିଜ୍ଞାନ ପିଲା ଏବଂ ସେମାନେ ଚାହୁଁଛନ୍ତି ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କି ପ୍ରକାର ଜ୍ଞାନ ଉପଲବ୍ଧ ରହିଛି। ଆପଣ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଦେଉଛି, କିଛି ଦିନ ତଳେ ମୁଁ ଚାହିଁଲି ଗୋଟିଏ ରବି ଠାକୁରଙ୍କର ଗୋଟେ ଗୀତଟିଏ ମୁଁ କେମିତି ତାଙ୍କୁ ପାଇବି। ମୁଁ ତାର ଟିକେ ଜାଣିଥିଲି ଯୋଉଟାକି ସେଟା ବି ଶିଶୁ ସାହିତ୍ୟ। কে নেবে আমার কাজ ବୋଲେ ସନ୍ଧ୍ୟା ରବି, ଶୁଣିଆ ଜଗତ ସ୍ତବ୍ଧ ନିରୁତ୍ତର ଛବି, ମାଟିର ପ୍ରଦୀପ ছিল ସେ ବଲିର ସ୍ୱାମୀ, যতটুকু সম্ভব তাই করব আমি। ଯେ ମାଟିର ପ୍ରଦୀପଟି ଥିଲା, ସୂର୍ଯ୍ୟ ଅସ୍ତମାନ ହେଇଛି, ସେ କହୁଛନ୍ତି ବର୍ତ୍ତମାନ ମୋ କାମଟା କିଏ ନେବ?
ସେଇ ଜାଗାରେ ଆପଣ ଦେଖନ୍ତୁ, ଗୋଟେ ମାଟିର ପ୍ରଦୀପ ଟିକେ ଅଛି, ସିଏ ସେଠି ଉଠିକିରି କହୁଛି ଅତି ଭଦ୍ର ଭାବରେ, ଅତି ନମ୍ର ଭାବରେ। ସେଇଠି ଆପଣ ଦେଖନ୍ତୁ, ପିଲାର ଚରିତ୍ରକୁ ଗଢ଼ି ଦିଆଗଲା। କବି କହୁନାହାନ୍ତି ମୁଁ ଚରିତ୍ର ଗଢ଼ିବା ପାଇଁ ଲେଖାଟିଏ ଲେଖିଛି, ଆପେ ଆପେ ସେଇ ଲେଖାଟିଏ ଆସିଛି ଯେ ହେ ସ୍ୱାମୀ, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ତାହା କରିବି। ତେଣୁ ସେ ଜିନିଷ ମଧ୍ୟ ଆପଣଙ୍କର ଇଣ୍ଟରନେଟ୍ ମାଧ୍ୟମରେ, ଏଇ ଫୋନ୍ ମାଧ୍ୟମରେ ସାଧାରଣତଃ ଉପଲବ୍ଧ ହେଉଛି।
ସାର୍, ଆପଣ ସାହିତ୍ୟ ନଥିଲା ଆପଣଙ୍କ ସହିତ କଲେଜରେ, ଆପଣ ହିଷ୍ଟ୍ରିରେ ଏମଏ କରିଥିଲେ ଏବଂ ତାପରେ ଏଜୁକେସନ, ଏ ଦିଟା ଯାକ ଡିପାର୍ଟମେଣ୍ଟ ସାହିତ୍ୟ ଠାରୁ ଦୂରରେ। ତଥାପି ସାହିତ୍ୟ ପ୍ରତି ଅନୁରାଗ କେମିତି ସୃଷ୍ଟି ହେଇଗଲା?
ଅତି ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଲେ। ସାହିତ୍ୟ ମୁଁ ସାଧାରଣତଃ ପିଲାବେଳୁ ଲେଖୁଥିଲି। ଅତି ଯେତେବେଳେ ପ୍ରାଥମିକ ସ୍ତରରେ ମୁଁ ପଢ଼ୁଥିଲି ସେତେବେଳେ ଲେଖୁଥିଲି ଛୋଟ ଛୋଟ ଗୀତ। ଏବଂ ତାପରେ ଯେତେବେଳେ ମୁଁ ପଢ଼ିଲି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ, ସେଇ ସମୟରେ ମୁଁ ସେଠି ପଢ଼ୁଥିଲି। ଛତିଆ ପାଖରେ ଗୋଟେ ସ୍କୁଲ ଅଛି ଚମ୍ପାପୁର, ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁର, ଆଉ ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ମିଶ୍ର ତାକୁ ପ୍ରତିଷ୍ଠା କରିଥିଲେ। ସେଠି ଦିନେ ମୁଁ ଭାବୁଥିଲି ଯେ ଧନେଶ୍ୱର ସାମଲ ଭଳି ଜଣେ ପ୍ରଧାନ ଶିକ୍ଷକ ସେଇ ସମୟରେ ଥିଲେ, ସେ କୁଶପୁର ସେଠି ବଦଳି ହେଇକରି ମୁଁ ତାଙ୍କର ଆସିଲେ। ମୁଁ ଭାବୁଥିଲି ସାର୍ କେମିତି ଏଠି ବଦଳି ହେଇକରି ଆସନ୍ତି କୁଶପୁର। ମୁଁ ଦିନେ ଆଶ୍ଚର୍ଯ୍ୟ ହେଇଗଲି, ସାର୍ ବଦଳି ହେଇକରି ଆସିଛନ୍ତି।
ଆଚ୍ଛା।
ହଁ, ସାର୍ ଆସି ବଦଳି ହେଇକରି ଆସିଛନ୍ତି ଏବଂ ତାଙ୍କର ଲେଖା ଗୁଡ଼ିକ ଏତେ ଭଲ ଲାଗେ ମୋତେ। ମୁଁ ସେଇ ସମୟରେ ଅଙ୍ଗୀକାର ବଦଳି ସାହିତ୍ୟର କିଛି କିଛି ଲେଖିବା ପାଇଁ, ଏବଂ ସେତେବେଳର ଯେଉଁ ଲେଖା ଆପଣ ଦେଖିବେ, ସେତେବେଳେ ଆମର ସୁରେନ୍ଦ୍ର ମହାନ୍ତିଙ୍କର କଳିଙ୍ଗ ବାହାରୁଥିଲା।
ଆଚ୍ଛା।
କଳିଙ୍ଗରେ ଗୋଟେ ଉଦୟଭାନୁ ସେକ୍ସନ ଥିଲା। ସାଧାରଣତଃ ଯିଏ ନୂଆ ନୂଆ ଛୋଟ ଛୋଟ ଛୁଆ, ଟିକେ ଟିକେ ଛୁଆ, ସେ ଲେଖିବେ, ପଠେଇବେ। ମୁଁ ସେତେବେଳେ ଅଷ୍ଟମ, ନବମ, ଦଶମ, ଏଇ ତିନି ଶ୍ରେଣୀ ଭିତରେ, ଏକାଦଶ ଶ୍ରେଣୀ ଆମ ବେଳେ ଥିଲା, ଆପଣଙ୍କ ବେଳେ ତ ନଥିଲା ସେଇଟା। ମୁଁ ତାକୁ ସେତେବେଳେ ସେ ଲେଖା ଗୁଡ଼ିକ ପଠେଇ ଦେଉଥିଲି। ତାର ଥିଲେ ଆମର ବିଶିଷ୍ଟ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତାର ସମୟ ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଗୋଟେ ଗାଁର ପିଲା ମୁଁ ଡାକରେ ପଠେଇ ଦେଉଛି। ମୁଁ ଲେଖା ବାହାରେ ଆପଣଙ୍କୁ ମୁଁ କହୁଛି ଗୋଟିଏ ଲେଖା, ଯାହାର ଚିଠି ସରଗ ଡାକେ, ସେଇଟା ବାହାରିଥିଲା। ସେ ପେପର ଖଣ୍ଡେ ମୁଁ କଟ୍ କରି ପର୍ଯ୍ୟନ୍ତ ରଖିଛନ୍ତି। 31/5/65 ସେଇଟା ବାହାରିଥିଲା। ଯାହାର ଚିଠି ସରଗ ଡାକେ, ଯାହାରେ ତୁଇ ଚାଲି, ଚାଚାକୁ ଆମ ଦେଶର କଥା କହିବୁ ତୁରେ ଖୋଲି। ବରଷେ ହେଲା ଦେବ ଆସନେ ଗଲେ କି ସତେ ଭୁଲି, ଜନଭୂଇଁ ଫେରିବେନି କି ଆସିବେ ନାହିଁ ବୁଲି। ସେହିପରି ଦେଖନ୍ତୁ ଆଉ ଗୋଟିଏ ଲେଖା ତାର ବାହାରିଥିଲା, ଆସିଲାରେ ବରଷା ଚାଷୀର ତ ଭରସା, ହଳ ଧରି ନୀତିଦିନ କରିବ ତା ବେଉସା। ଆସିଲାରେ ବରଷା ସବୁଜରେ ଏରସା, ଭରପୁର ହୋଇଯିବ ଗଲା ଗୁରିସମ ଦୁର୍ଦ୍ଦଶା। ଆସିଲାରେ ବରଷା ଟୁପୁ ଟୁପୁ ବରଷା, ପିଲାମାନେ ଖୁସି ହେବେ ଖାଇ ନୂଆ ବୋଉ
ଆଡ଼ିସା
ପରସା।
ପରସା।
ଆରିସା ବି ହବ, ପରସା ବି ହବ।
ଆଡ଼ିସା ବି ହବ।
ପରସା ପାଇଁ ଆରିସା ବି ପିଲାମାନେ ଟିକେ ବେଶୀ ଖୁସି ହେବେ। ସେଇ ସମୟରେ ଆପଣ ଦେଖନ୍ତୁ 11/1/67 ମସିହା।
ଆପଣମାନଙ୍କ ଭଳି ଶିଶୁ ସାହିତ୍ୟିକ ମାନେ ଯୋଜନା କଣ କରିଛନ୍ତି ଶିଶୁମାନଙ୍କ ପାଇଁ ଏବଂ ପ୍ୟାରେଣ୍ଟସ ମାନଙ୍କର ଦାୟିତ୍ୱ ଟିକେ କମି ଯାଇଛି କି ଶିଶୁମାନଙ୍କୁ ଶିଶୁ ସାହିତ୍ୟ ଆଡକୁ ଆକୃଷ୍ଟ କରିବା ପାଇଁ?
ହଁ, ଯେମିତି ଆଗରୁ ମ୍ୟାଗାଜିନଟା ଆସୁଥିଲା, ପିଲାମାନଙ୍କୁ ଦିଆ ହଉଥିଲା, ବଟ୍ ଏବେ ତ କୋ କରିକୁଲାର ଆକ୍ଟିଭିଟିଜରେ ବହୁତ ବ୍ୟସ୍ତ ପିଲାମାନେ।
ସୁନ୍ଦର ପ୍ରଶ୍ନଟା ସେ ପଚାରିଛନ୍ତି ଯେ ପ୍ରକୃତରେ ବିଭିନ୍ନ ବ୍ୟକ୍ତିଗତ ସ୍ତରରେ ଏବଂ ଆପଣ ରାଜ୍ୟ ସ୍ତରରେ ସେଇଟା ମଧ୍ୟ କମିଯାଇଛି। ବିକ୍ରମ ବାବୁ, ମୁଁ ଆପଣଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଉଛି, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। କିନ୍ତୁ ଆପଣ ଦେଖି ଆମର ଶିଶୁ ଲେଖା ବାହାରୁଥିଲା, ବର୍ତ୍ତମାନ ବାହାରୁନି। ଅନେକ ଜାଗାରେ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି କାହିଁକି ଶିଶୁ ସାହିତ୍ୟ ମାନେ ଶିଶୁ ଲେଖା ବାହାରିବ ନାହିଁ, ସେ ଆଉ ଗୋଟେ ଇତିହାସ। ସେମିତି ଆପଣ ଦେଖିବେ ଅଭିଭାବକମାନେ ଯେଉଁ ବହିଟି ଆଣିକରି ଦେବେ ପିଲାଟିକି, ସେମାନେ ନିଜେ ବହିଟିକି ଦେଖିବେ, ତାର ବିଷୟବସ୍ତୁଟି ଦେଖିବେ, ତାକୁ ଚୟନ କରିବେ। ଆମର ଅନେକଙ୍କର ଅଭିଭାବକଙ୍କର ଧାରଣା ହେଉଛି ବହିଟିକି ଆମେ ଆଣିକରି ଥୋଇଦେଲେ ଯେ ପିଲାଟି ତାକୁ ସାଙ୍ଗେ ସାଙ୍ଗେ ପଢ଼ିଯିବ, ସେ କଥା ନାହିଁ। ପିଲାଟି କ'ଣ ପଢ଼ିବ କ'ଣ ନ ପଢ଼ିବ ସେ ନିଜେ ସ୍ଥିର କରିବ ଏବଂ ସେ କେତେବେଳେ ପଢ଼ିବ ତା ବି ଅଭିଭାବକମାନେ ଜାଣିପାରିବେନି। ମୁଁ ଅନେକ ସମୟରେ ତ ଶିଶୁ ଶିକ୍ଷା ସହିତ ମୁଁ ସମ୍ପର୍କିତ, ମୁଁ ଦେଖିଛି ଅନେକ ଜିନିଷ ଅନେକ ପିଲା ତାକୁ ଜାଣିଯାଆନ୍ତି। ଏବଂ ମୁଁ ଦେଖିଛି ଯେ ଏମିତି ଗୀତଟିଏ ଗାଇଦେଲି, କୁଆଡ଼େ ସେ ଗୀତଟି ହଜିଗଲା, କିନ୍ତୁ ଦେଖିଲି ସେ ଗୀତଟି ମୋ ବନ୍ଧୁର ହୃଦୟରେ ସାଇତା ହେଇ ରହିଛି। ମୁଁ ସେମିତି ଦେଖିଛି ଅନେକ ଶିଶୁ ସାହିତ୍ୟିକର ଗୀତ ଅନେକ ପିଲାଙ୍କର ହୃଦୟରେ ମଧ୍ୟ ସାଇତା ହେଇଛି।
ପୂର୍ବରୁ କଣ କିଛି କବିତା?
ଆପଣଙ୍କ କବିତା।
ହଁ, ଆପଣ ଗୋଟେ ଦେଖନ୍ତୁ ଯେ କବିତାଟି ଜଣେ ଲେଖୁଛି କେମିତି। ଆପଣ ଦେଖିବେ କେମିତି ଲେଖକ ଲେଖୁଛି, କୁଆଡ଼େ ଆସୁଛି ସେ ନିଜେ ଜାଣେ ନା। ଆମେ ଅନେକ ସମୟରେ କହୁଛେ ଆମେ ଲେଖିଦେଲୁ, ଆମେ ଏଇଟା କରିଦେଲୁ।
ସେ କଥା ନୁହେଁ। ଲେଖକର ନିଜର ମଧ୍ୟ ଗୋଟେ ବୌଦ୍ଧିକ ସ୍ତର, ତାର ମାନସିକ ସ୍ତର ରହିଛି। ତା ଭିତରେ ଗୋଟେ ଐଶ୍ୱରିକ ଦୟା କୁଆଡ଼ୁ କେମିତି ଆସେ, ସେ ଲେଖେ। ଯେମିତି ଆମେ ଗୋଟେ କୁହନ୍ତି ଭୂତ ମାଡ଼ି ବସିଲା ତାକୁ।
ଓକେ, କବିତା ସେମିତି ମାଡ଼ି ବସେ।
ଏମିତି ଗୋଟେ ଭଲ
ଜଣେ ଆମର ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନାରାୟଣ ପ୍ରଧାନ ବୋଲି, ସେ ମୋତେ କହୁଥିଲେ, କହିଲେ ଆମ ସାର୍ମାନେ ମନ୍ଦିର PhD ଗାଳି କରୁଥିଲେ, କହିଲେ ତୁମେ କବିତା ଫବିତା କିଏ ଲେଖେ ନା, କବିତା ଆପେ ଆପେ ଲେଖିଯାଏ। ଗୋଟେ ଛୋଟିଆ ଛୁଆଟିଏ, ସେ ଦିନେ ଆସିଲା, ସେ ଏଠି କହିଲା ବେଲୁନ ବାଲା ବେଲୁନ ବାଲା, ମାନେ ସେ ଲୋକଟି ଭଲ ଲୋକଟି କେମିତି ମଲା, ଖଳ ଲୋକଟିଏ ଥିଲା, ଗୁଳିଟିଏ ମାରିଦେଲା, ସେ ଲୋକଟି ମରିଗଲା। ମୁଁ ସେଇଠି ବୁଲୁଥିଲି, ଏଇ ଯେଉଁ ଛୋଟ ଆପଣଙ୍କ ପ୍ରଥମ ଦ୍ୱିତୀୟ ପିଲା, ଦ୍ୱିତୀୟ ଶ୍ରେଣୀ ବି ସେ ଯାଇନଥିବ, ସେ ଗୁଲୁଗୁଲୁ ହେଇଗଥାଏ, କେମିତି ମଲା, କ'ଣ କଲା ଏମିତି। ମୁଁ କହିଲି ଆରେ ଏଇଟା ଗୋଟେ ତ ଭଲ ଫର୍ମ ନେଇକରି ଶିଶୁ ସାହିତ୍ୟଟି ଲେଖି ଯାଇପାରିବ।
ହୁଁ ହୁଁ
ସେଠୁ ମୁଁ ସେଇଠି ତାକୁ ଲେଖା ଆରମ୍ଭ କଲି, ଯେଉଁଟାକି ଆପଣମାନଙ୍କୁ ପଢ଼ିକିରି ଶୁଣାଉଛି। ଏଟା ମନେ ଅଛି, ଯୋଉଠି ଅସୁବିଧା ହେବ ବହି ଦେଖିବା।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆଜ୍ଞା,
ବେଲୁନ ବାଲା ବେଲୁନ ବାଲା, କିଏ ସେ କାହାକୁ କ'ଣ ଦେଲା, ମୋ ଭାଇ ମୋତେ କଲମ ଦେଲା, ହାତରେ ମୋର କାଗଜ ଥିଲା। ବେଲୁନ ବାଲା ବେଲୁନ ବାଲା, କାଗଜ କଲମେ କ'ଣ କଲି, କାଗଜରେ ଉଡ଼ା ଜାହାଜ କଲି, କଲମେ ମୋ ଦେଶ ନାମ ଲେଖିଲି, ଜାହାଜକୁ ମୋର ଉଡ଼ାଇ ଦେଲି, ଜାହାଜ ମୋ ଗଲା ଉଡ଼ି, ସାରା ରାଇଜର ପିଲା ଖୁସି ହେଲେ ମୋ ଦେଶର ନାମ ପଢ଼ି। ଆପଣମାନେ ଦେଖିବେ, ଯେଉଁମାନେ ମୋର ଶିକ୍ଷକ ବନ୍ଧୁମାନେ ୟାକୁ ଦେଖୁଥିବେ ଏ ପ୍ରୋଗ୍ରାମଟିକି, ସେମାନେ ତାକୁ ଦେଖିବେ ଯେ ଆମେ କହୁଛୁ ଗୋଟେ ଜାତୀୟ ଏକତା ରହିବ, ଆମେ କହୁଛୁ ପିଲାମାନଙ୍କ ଭିତରେ ଗୋଟେ ଆନ୍ତର୍ଜାତିକ ଭାବନା ରହିବ। ସେଇ ଜିନିଷଟି ଆର ଶେଷରେ ଆପେ ଆପେ ଚାଲି ଆସିଛି ଯେ କାଗଜରେ ଉଡ଼ା ଜାହାଜ, ହଁ ଉଡ଼ା ଜାହାଜକୁ ଉଡ଼ାଇ ଦେଲି, ଜାହାଜ ମୋ ଗଲା ଉଡ଼ି, ସାରା ରାଇଜର ପିଲା ଖୁସି ହେଲେ ମୋ ଦେଶର ନାମ ପଡ଼ି।
ହଁ ହଁ,
ଆମେ ଭାରତର ଲୋକ, ଆମେ ଓଡ଼ିଶାର ଲୋକ, ସେ କୁଆଡ଼େ କୁଆଡ଼େ ସେ ଉଡ଼ାଜାହାଜ ଗଲା ମୁଁ ଜାଣେ ନାହିଁ, କିନ୍ତୁ ତାକୁ ସାରା ରାଇଜର। ଏଇଠି ହେଉଛି ଗୁଡ଼ି ମ୍ୟାଡ଼ାମ ଦେଖନ୍ତୁ, କଳ୍ପନା ରହୁଛି ଏଇଠି। କଳ୍ପନାଟା କ'ଣ କରୁଛି, ପିଲାଟିକି ତାକୁ ନିର୍ମାଣ କରୁଛି, ତା ଚରିତ୍ରକୁ, ତାର ଚିନ୍ତାଧାରାକୁ, ହଁ ହୃଦୟରେ,
ଖୋଲା ମନରେ ଖୋଲା ଆକାଶରେ ଉଡି ପାରିବ।
ଖୋଲା ଆକାଶ
ହଁ ଖୋଲା ମନରେ ଖୋଲା ହୃଦୟରେ ସେ ଉଡ଼ିପାରିବ। ସେ କୁଆଡ଼େ କୁଆଡ଼େ ଉଡ଼ିବ ତା ବି କିଏ କହିପାରିବେ ନାଇଁ।
ଥାଉଛନ୍ତି। ସାର୍, ପିଲାବେଳ ତ ଆମେ ଜାଣିଲୁ ଆପଣଙ୍କର ସେଠି ବିତିଥିଲା, ଛତିଆ ପାଖରେ ବିତିଥିଲା। ଆପଣଙ୍କର ୟଙ୍ଗ ଏଜ୍ କୋଉଠି ବିତିଥିଲା?
ଇଂରେଜ ସାଧାରଣତଃ ରେଭେନ୍ସା କଲେଜ ଯେତେବେଳେ 4 ବର୍ଷ 66ରେ ମାଟ୍ରିକ ପାସ୍ କଲି, 70 ପର୍ଯ୍ୟନ୍ତ ମୁଁ ରେଭେନ୍ସାରେ BA honours ଇତିହାସରେ, ଆପଣ ଯେଉଁ କହୁଥିଲେ ଇତିହାସରେ ପଢ଼ିଲି।
ଆଜ୍ଞା।
ସେତେବେଳେ ରେଭେନ୍ସା ଗୋଟେ ମୋ ଭିତରେ ସାହିତ୍ୟିକ ମନୋଭାବଟାର ଉନ୍ମେଷ ଏବଂ ବିକାଶ କଲା। ଆପଣ ସେହି ସମୟରେ ମୁଁ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ତାକୁ ଲେଖୁଥିଲି, ଉପନ୍ୟାସ ଲେଖୁଥିଲି, ଏବଂ ଯାହାଫଳରେ ଆପଣ ରେଭେନ୍ସାର ଯେଉଁ ପୂର୍ବ ଛାତ୍ରାବାସ ଅଛି ଜାଗରଣ ତାର ଗୋଟେ ପତ୍ରିକା, ସେ ପତ୍ରିକାରେ ମୁଁ ସମ୍ପାଦକ ତାକୁ ହେଇପାରିଥିଲି। ଏବଂ ସେଇଠି ମୁଁ ତାକୁ ଦେଖିଥିଲି ଯେ ସାହିତ୍ୟ ଜଗତଟା କେତେ ବିସ୍ତୃତ, ଆଉ ସେଠି ଯେଉଁ ଅଧ୍ୟାପକମାନେ ଥିଲେ ସେମାନେ କେତେ ଉନ୍ନତ ଆଉ କେତେ ସମ୍ଭ୍ରମ ତାଙ୍କର ବ୍ୟବହାର। ଆପଣମାନେ ଜାଣନ୍ତି ଆମର କବି ସୌଭାଗ୍ୟ ମିଶ୍ର, ସେ ଆମକୁ ଇଂରାଜୀ ପଢ଼ାଉଥିଲେ, ଇଂରାଜୀ ସାହିତ୍ୟ ପଢ଼ାଉଥିଲେ। ଯେଉଁଠି ଦେଖିବେ ସାଧାରଣତଃ ଆମେ ତାଙ୍କୁ ହାତ ଟିକେ ସେ ବଢ଼େଇ ଦେବେ ଦରକାର ପଡ଼ିଲେ, କିମ୍ବା ତାଙ୍କ ପାଖରେ ଯାଇ ସାର୍ ଏ କାମଟା ଅଛି ଏ ଅଛି, ସେ ସାଧାରଣତଃ ଏତେ ଆତ୍ମୀୟତାର ଭାବ ସେଇ ଜାଗାରେ ଥିଲା, ରହିଥିଲା। ସେଇଠି ହିଁ ସାହିତ୍ୟ ଜୀବନର ଗୋଟେ ଉନ୍ମେଷ ଏବଂ ବିକାଶ ହେଲା। ଏବଂ ସେହି ସମୟରେ ବିଭିନ୍ନ ପ୍ରକାର ଲେଖା ପଠାଉଥିଲି ବିଭିନ୍ନ ପତ୍ର ପତ୍ରିକାକୁ, ଏପରିକି ମାତୃଭୂମିରେ ମଧ୍ୟ ସେଗୁଡ଼ିକ।
ସେ ସାର୍, ସେ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ନା ସେ ଗୋଟେ ନାଇଁ ମତେ ଏତିକି ପତ୍ରିକାକୁ ପଠେଇବାର ଅଛି ଗୋଟେ ସପ୍ତାହ ଭିତରେ, ଏମିତି ଏଇ ମନସ୍ତତ୍ଵରେ କାମ କରୁଥିଲେ?
ନାଇଁ ନାଇଁ, ହଁ ନାଇଁ ନାଇଁ, ସେମିତି ନୁହେଁ, ସେ ଗୋଟେ ଚ୍ୟାଲେଞ୍ଜ ଭଳି ଥିଲା। ସେ ଆହ୍ୱାନଟା ପରିବେଶ ଭିତରୁ ଆସୁଥିଲା। ଆମେ ସାଧାରଣତଃ ପିଲାଟିକି ଦୋଷ ଦେବା, କିନ୍ତୁ ଆମ ପରିବେଶକୁ ଆମେ ଠିକ୍ ରଖିବା ନାହିଁ, ତାହେଲେ କେମିତି ଦେବ?
ଏକ୍ଜାକ୍ଟ।
ଛୋଟ ପିଲାଟି ଅନୁକରଣ କରୁଛି ବିଭିନ୍ନ ଜିନିଷ। ଯଦି ଆମେ ସେଇ ପରିବେଶରେ ସେଇ ପ୍ରକାର ଆଦର୍ଶ ଚିନ୍ତାଧାରା, ସେଇ ପ୍ରକାର ଜିନିଷ ଟିକେ ଆମେ ନ ରଖିବା, ତାହେଲେ ପିଲାଟିର ଚରିତ୍ର କେମିତି ନିର୍ମାଣ ହେବ? ଚରିତ୍ର ଛୋଟ ପିଲାଟି ବେଳୁ ତ ଶିଶୁ ବେଳୁ ନିର୍ମାଣ ହେଇକରି ଯାଉଛି ନା।
ସାର୍, ଆପଣଙ୍କର ଗୋଟେ ବହି ମୋ ସ୍ମୃତିର ଆଲେଖ୍ୟ, ସେ ବହିରେ କଣ ରହିଛି?
ସେ ବହିରେ ମୋର ଜନ୍ମ, ସାହିତ୍ୟର ବିକାଶ ଏବଂ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ସମୟରେ କାର୍ଯ୍ୟାବଳୀ ଏବଂ ଶେଷରେ ମୋର ସାହିତ୍ୟ କୃତି ରହିଛି, ବିଭିନ୍ନ ଜାଗାରେ ଯେଉଁ ସମ୍ମାନ ପାଇଛି ସେ ବିଷୟରେ ମଧ୍ୟ ରହିଛି। କିନ୍ତୁ ସେ ବହିଟାକୁ ମୁଁ ନିଜର ଗୋଟାଏ ବଡ଼ିମା ଦେଖେଇ ମୁଁ ତାକୁ ଲେଖେନି। ମୁଁ ଅନ୍ୟମାନଙ୍କ ଭିତରୁ ଜଣେ ଏବଂ ତାରି ଭିତରେ ମୁଁ ସମାଜକୁ ଦେଖିଛି, ମୁଁ ତାରି ଭିତରେ ସୃଷ୍ଟିକି ଦେଖିଛି ଏବଂ ଯେତେବେଳେ ସେ ବହିଟିକି ଯିଏ ପଢ଼ିବେ, ସିଏ ଜାଣିବ ଯେ ଗୋଟେ ବୃହତ୍ତର ସମାଜ ଭିତରେ ଏ ଲୋକଟି ହେଉଛି ଅତି କ୍ଷୁଦ୍ର ଲୋକ। ଏ ଯାହାକି ଯେମିତି ଦରକାର ପଡ଼ୁଛି, ପିମ୍ପୁଡ଼ିର ଯେମିତି ଗୋଟେ ଅବଦାନଟି ଅଛି, ଗୁଣ୍ଡୁଚି ମୂଷାର ଅବଦାନ ଅଛି, ଆର ମଧ୍ୟ ସେଇ ଅବଦାନଟି ଅଛି। ସେ ବହିରେ ସେଇ ଜିନିଷ ଗୁଡ଼ିକ ତାର ରହିଛି। ସେ ବହିର ମଧ୍ୟ ମୁଁ ତାକୁ ଆଣିଛି, ମୋ ଦର୍ଶକମାନଙ୍କୁ ତାର କଭର ଟିକେ ବର୍ତ୍ତମାନ ମୁଁ ଦେଖାଉଛି।
ସାର୍।
ଆରି ଭିତରେ ସେ ରହିଛି।
ଏଣ୍ଡ ଆମ ପାଖରେ ଆହୁରି ଅନେକ ଅନେକ ବହି ଗୁଡ଼ିକ ମଧ୍ୟ ଅଛି। ପଣ୍ଡିତ ନୀଳକଣ୍ଠଙ୍କ ଗୋଟେ ବହି ଅଛି। ସେଠି ଆମେ ବହି ଦେଖୁଛୁ ଯେ କି ଶିଶୁମାନଙ୍କୁ ଉଦ୍ଦିଷ୍ଟ, ଯେମିତିକି ଚିତ୍ରବାଲା ବହି ପଢିବା ପାଇଁ ଛୁଆମାନେ ବେଶୀ ଆଗ୍ରହ ପ୍ରକାଶ କରନ୍ତି, ସେଥିପାଇଁ ସେ ବହିଟି ଲେଖାଯାଇଛି। ଅନେକ ଚିତ୍ର ଥିବ ଏବଂ ଚିତ୍ର ଯୋଗୁଁ ଆକୃଷ୍ଟ ହୋଇ ଆପଣଙ୍କ କବିତା କାଳେ ପଢିଯିବେ ବୋଲି।
ନାଇଁ, ଆମର ସାଧାରଣତଃ ଚିତ୍ରକୁ ନେଇକରି ହଠାତ୍ କିନି ପିଲା ଯେ କବିତା ଗୁଡ଼ିକୁ ପଢ଼ିଯିବ ସେ କଥା ନାହିଁ। ଚିତ୍ରରେ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଶିକ୍ଷା ରହିଛି। ମାନେ ସାଧାରଣତଃ ଗୋଟିଏ ଛୋଟିଆ ପିଲାଟି, ଆପଣ 3 ମାସର ହଉ, 4 ମାସର ହଉ, 6 ମାସର ହଉ, ଆମେ କ'ଣ କରିବା, ସେଠି ବସିକିରି ତାକୁ ଦେଖେଇବା। ସେଥିରେ ସେ ପିଲାଟି କ'ଣ ପଢୁଛି, ସେଠି ବାଚନିକ ପଢିବାଟା ଦରକାର ନାହିଁ। ସେଠି ସେ କ'ଣ ଅନୁଭବ କରୁଛି ସେଥିରେ ଅଛି। ତେଣୁ ସାହିତ୍ୟର ଦୁଇଟି ବିଭାଗ ରହିଛି। ଗୋଟା ହେଉଛି ରିଡିଂ ଆଉଟ୍ ଲିଟରେଚର, ଆପଣ ପଢିକିରି ତାଙ୍କୁ ଶୁଣେଇବେ, ପିଲାଟି ଦେଖିବ। କିନ୍ତୁ ଚିତ୍ରର ବିଶେଷତ୍ୱ ହେଉଛି କ'ଣ, ଏଇ କବିତା ମାଧ୍ୟମରେ ଲେଖକ ଅନେକ କଥା କହିବାକୁ ଚାହେଁ। ସେଠି ଭାଷା ନଥାଏ, ସେଠି ଶବ୍ଦ ନଥାଏ। ସେଠି ସେ ଚିତ୍ରକୁ ଯେତେବେଳେ ଲକ୍ଷ୍ୟ କରେ, ସେ ଚିତ୍ର ତା ମନରେ ଯୋଉ ଅକୁହା କଥା ରହିଯାଇଛି ବୁଝିପାରୁନି, ସେଠି ସେ ବୁଝିବାକୁ ଚେଷ୍ଟା କରେ। ସେଇଥିପାଇଁ କୁହନ୍ତି ସବୁଠାରୁ ଭଲ ଚିତ୍ର ହେଉଛି ଯିଏକି ପିଲାଟିର ତାର ଭାବନାକୁ ସାମର୍ଥ୍ୟ କରିବା ପାଇଁ, ତାକୁ ବୁଝିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ସାଧାରଣତଃ ବିଶେଷଜ୍ଞମାନେ ଲକ୍ଷ୍ୟ କରିଛନ୍ତି, ଆପଣଙ୍କର ଗୋଟେ ଛୋଟିଆ ପିଲାଟିର ବହିଟି ହେଲେ ସାଧାରଣତଃ ମୁଁ ଯେଉଁ କହୁଛି ଆପଣଙ୍କର 5-6 ବର୍ଷ କି 7 ବର୍ଷ ପିଲାଙ୍କ ପାଇଁ, ତାଙ୍କ ପାଖରେ ନିଶ୍ଚିତ ଯେ ବିଷୟବସ୍ତୁ ରହିବ 30%, ଛବି ରହିବ 70%, ଏବଂ ଛବିଟି ଏମିତି ରହିବ ସେ ବିଷୟବସ୍ତୁ ସହିତ ସମ୍ପର୍କିତ ରହିଥିବେ। ଆପଣ ବିଲାତର ଜଣେ ମାନେ ପ୍ରାଥମିକ ଶିକ୍ଷକ, ଭଲ ଗବେଷିକା ମଧ୍ୟ, ନ୍ୟାନ୍ସି ଡାରିକ୍ ବୋଲି ତାଙ୍କ ନାଁ, ମୁଁ ଯେତେବେଳେ ଗବେଷଣା କରିଥିଲି ସେଠି ତାଙ୍କ ବିଷୟରେ ଜାଣିବାକୁ ପାଇଥିଲି। ସେ ଗୋଟିଏ କଥାରେ ଲେଖିଛନ୍ତି, ଚିତ୍ର ଦିହରେ ତୁମେ ଯେଉଁ ରଙ୍ଗଟି ଦେବ ସେ ରଙ୍ଗଟି ଯଦି ଅଲଗା ପ୍ରକାର ହବ ନାହିଁ, ସେ ଯେଉଁ ପ୍ରକାର ଅବଜେକ୍ଟ ରହିବ, ଧରନ୍ତୁ ଗୋଟେ ଠେକୁଆ ଅବଜେକ୍ଟ ଗୋଟିଏ ରହିଲା, ଆପଣ ତା ଦେହରେ ନୀଳ ଠେକୁଆ ବୋଲି କହିପାରିବେନି। ଯଦି ନୀଳ ରଙ୍ଗର କୋଉଠି ଠେକୁଆ ଅଛି ତାହେଲେ ଆପଣ ନୀଳ ଠେକୁଆ କହିଲେ କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ରଙ୍ଗ ଦିଆଯିବ ପିଲାଙ୍କୁ, କାହିଁକିନା ପିଲା ମନରେ ଯଦି ରଙ୍ଗଟା ପୁଣି ଅଲଗା ପ୍ରକାର ଚାଲି ଆସିଲା ସେ ବସ୍ତୁ ବିଷୟ ମାନେ ୟାଙ୍କର ଅବଜେକ୍ଟକୁ ନେଇକରି, ତାହେଲେ ପିଲା ମନରେ ଗୋଟେ ଭ୍ରାନ୍ତ ଧାରଣାଟି ସୃଷ୍ଟି ହେବ। ତେଣୁ ଚିତ୍ର ଦବା ଯୋଉ ସେ ଅତି ଗୁରୁଦାୟିତ୍ୱ, ଯୋଉଟାକି ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ ଗୁଡ଼ି ମ୍ୟାଡ଼ାମ, ଅନେକ ଜାଗାରେ ଦେଖିବେ ବିଷୟବସ୍ତୁ ଗୋଟା ଥିବ, ଚିତ୍ର ଆଉ ଗୋଟା ଥିବ।
ହଁ,
ମୁଁ ନିଜେ ଦେଖିଛି। ମୋର ଗୋଟେ ଆସଙ୍ଗାତ ବଣକୁ ଯିବା ବହି ମୁଁ ନିଜେ ଚିତ୍ରକୁ ନିୟୋଜିତ କରିଥିଲି। ମୁଁ ଯାହା କହିଲି ସେ ଓଲଟା କଲେ ଏବଂ ଓଲଟା କରିକିରି ମୋ ସାଙ୍ଗରେ କଳିକେଜା କଲେ। ଏବଂ ଏହିପରି ଭାବରେ ଆପଣ ଦେଖିବେ ଶିଶୁ ସାହିତ୍ୟିକ ଚିତ୍ରକର ଆଙ୍କ ଭିତରେ ବେଳେ ବେଳେ ଗୋଟେ ରିଗିଲ ଆଉଟ୍ ହୁଏ। ତା ଭିତରେ ଯାହା ଆସିଲା ତା ମାନେ ମାର୍କେଟକୁ ଗଲା, ପିଲାମାନେ ପଢିଲେ, ଆଉ କଣ।
ମାନେ ପିଲାମାନଙ୍କ ପାଇଁ ବି ବେଳେ ବେଳେ ଝଗଡା ହେଇଯାଉଥିବ କନସେପ୍ଟ ପାଇଁ। ଆପଣ ପ୍ରଥମେ ସାର୍ ବଡ ମାନଙ୍କ ପାଇଁ ଲେଖୁଥିଲେ, ତାପରେ ପିଲାମାନଙ୍କ ଲେଖା ଆରମ୍ଭ କଲେ, କଣ ପାଇଁ?
ଆପଣଙ୍କର ଇଏ ଗୋଟେ ତାତ୍ତ୍ୱିକ ପ୍ରଶ୍ନ ମ୍ୟାଡ଼ାମ, ଅତି ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି। ତାତ୍ତ୍ୱିକ ପ୍ରଶ୍ନ ମ୍ୟାଡ଼ାମ, ଆପଣଙ୍କର ଯୋଉ ବିକାଶଶୀଳ ଦେଶ ଅଛି, ବିକାଶଶୀଳ ମୁଁ କହୁନି, ବିକଶିତ ଦେଶ ଅଛି, ସେ ବିକଶିତ ଦେଶର ଲେଖକମାନେ ବଡ଼ମାନଙ୍କ ପାଇଁ ଲେଖି କୃତବିଦ୍ୟ ହେଲା ପରେ ଯାଇକରି ପିଲାମାନଙ୍କୁ ହାତ ଦିଅନ୍ତି। କାରଣ ପିଲା ପାଇଁ ଲେଖିଲା ବେଳକୁ ଆମ ହାତଟା ପଛକୁ ଟାଣି ଅଛି, ଏଇ ଶବ୍ଦଟା ଠିକ ହେଲା କି ନାହିଁ, ଏ ଧାରଣାଟା ଠିକ ହେଲା ନାହିଁ, ହଜାର ତାକୁ କାଟିବାକୁ ପଡ଼ିବ, ହଜାର ଚିନ୍ତା କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ବଡ଼ମାନଙ୍କ ପାଇଁ ଲେଖିଲା ପରେ ସେମାନେ ସାଧାରଣତଃ ଲେଖନ୍ତି। ଆପଣଙ୍କର ଗ୍ରେଟ୍ ବ୍ରିଟେନର ମଧ୍ୟ ବି ସେୟା, ତାଙ୍କର ମୁଁ ଦେଖିଛି ତାଙ୍କ ବହିପତ୍ରରେ ଏଇ କଥାଟି ଅଛି। ଆମର ରବି ଠାକୁର ହୁଅନ୍ତୁ, ସେଇ ପିଲାମାନଙ୍କ ପାଇଁ ତାଙ୍କୁ ଲେଖୁଥିଲେ। ତାପରେ ବଡ଼ମାନଙ୍କ ପାଇଁ ତାଙ୍କ ବଡ଼ ସାହିତ୍ୟ, ପିଲାଙ୍କ ସାହିତ୍ୟ ଭିତରେ ବି ଆପଣ ବିଶେଷ କିଛି କାବୁଲିବାଲା ହେରିକା ଦେଖିବେ ଏହି ତଫାତ ରହିବନି। ଆମର ଗୋଟିଏ ଜାଗାରେ ଅଧ୍ୟାପକ ପଠାଣୀ ପଟ୍ଟନାୟକଙ୍କର ଗୋଟେ ବହି ପଢୁଥିଲି, ସେ ସେଥିରେ ଲେଖିଛନ୍ତି, କହିଲେ ହାତ ଧରେଇ ପିଲାମାନଙ୍କ ପାଇଁ ଲେଖିବା ପାଇଁ ମୋତେ ଡକ୍ଟର ମହତାବ ଶିଖେଇଥିଲେ।
ତାଙ୍କର ବିଶ୍ୱମଣ୍ଡଳୀ ପୁରସ୍କୃତ କରିଥିଲେ। କିନ୍ତୁ ମୋ ଜୀବନରେ ଦୁଃଖ ରହିଲା ଯେ ମୁଁ ବଡ଼ମାନଙ୍କ ପାଇଁ ଲେଖି ପିଲାମାନଙ୍କୁ ଭୁଲିଗଲି। ଏଇଟା ହେଉଛି ହଁ, ବଡ଼ମାନଙ୍କ ପାଇଁ ଲେଖି ପିଲାମାନଙ୍କୁ ଭୁଲିଗଲି।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ଆମ ରାଜ୍ୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି, ଯେଉଁ ସାହିତ୍ୟିକ ବନ୍ଧୁମାନେ ବଡ଼ ପାଇଁ ଲେଖୁଛନ୍ତି ଏବଂ ଅନେକ ସମୟରେ କହୁଛନ୍ତି ଶିଶୁ ପାଇଁ ସାହିତ୍ୟ ନାହିଁ, ସେଇମାନେ ଯେଉଁଦିନ ଶିଶୁ ପାଇଁ ସାହିତ୍ୟ ଲେଖିବା ଆରମ୍ଭ କରିବେ, ଅବଶ୍ୟ କଷ୍ଟଦାୟକ ଜିନିଷ, ତାପରେ ଆପଣ ଦେଖିବେ ଶିଶୁ ସାହିତ୍ୟରେ ଗୋଟେ ଉନ୍ନତ ମାନେ ସମୟ ଚାଲି ଆସିବ, ଯେଉଁଟାକି ସୁବର୍ଣ୍ଣ ଯୁଗ ବୋଲି ଆମେ ତାକୁ କହିପାରିବା।
ନିଶ୍ଚୟ ଖୁବ ସୁନ୍ଦର ଆହ୍ୱାନରେ ସାର୍ କଲେ ଏବଂ ନିହାତି ଭାବରେ ଯେତିକି ସାହିତ୍ୟିକ ମାନେ ଦେଖୁଛନ୍ତି ଏବଂ ସମସ୍ତେ ଯଦି ମଙ୍ଗ ଧରିବେ ନା, ତାହେଲେ ମୁଁ ଭାବୁଛି ଆମ ରାଜ୍ୟର ସାହିତ୍ୟ ଆହୁରି ଉର୍ଦ୍ଧ୍ୱସ୍ତର ହେଇଯିବ, ଆହୁରି ଉଚ୍ଚସ୍ତରୀୟ ହେଇଯିବ। ସାର୍, ଶିଶୁ ସାହିତ୍ୟ କରୁଥିଲେ, ବଟ୍ କଲେଜରେ ଯେତେବେଳେ ଆପଣଙ୍କର ଲେଖା ପତ୍ରପତ୍ରିକାରେ ବାହାରୁଥିଲା, ସେତେବେଳେ ବି ଆପଣ ସେଇ ଯୋଉ ହିରୋଗିରି କଲେଜ ଭିତରେ ରହୁଥିଲେ?
ନାଇଁ ନାଇଁ ନାଇଁ, କଲେଜ ଭିତରେ ନାଇଁ ନାଇଁ ନାଇଁ, ସେ ଧାରଣା ମୋତେ ସେବେ ସ୍ପର୍ଶ କରୁନଥିଲା, ଏବେ ବି ନାହିଁ।
ମୁଁ କବିତା ବାହାରୁଛି, ମୁଁ ଗୋଟେ ଏତେ ବଡ। ଆଚ୍ଛା,
ମୁଁ ଆପଣମାନଙ୍କ ଭିତରେ ଜଣେ, ପିଲାମାନଙ୍କ ଭିତରେ ପିଲା, ମୋର ମାନେ ଯେଉଁମାନେ ବୋହୂମାନେ ଅଛନ୍ତି, ଏ ପୁଅମାନେ ଅଛନ୍ତି, ତାଙ୍କ ଭିତରେ ବି ସେଇ ଜଣେ। ତେଣୁ ସେ ହିରୋଜିମ୍ ବା ଯେଉଁ ଜିନିଷ ସେ କଲେଜ ଜୀବନ ସେଇଟା ନଥିଲା। ପ୍ରାୟ ଆମର ଯେଉଁମାନେ ସମସାମୟିକ ପାଠ ପଢ଼ୁଥିଲେ ସେମାନଙ୍କ ଭିତରେ ମଧ୍ୟ ବି ଏ ଜିନିଷ ମୁଁ କେବେ ଦେଖିନଥିଲି।
କଲେଜ ଜୀବନ କଥା କହିଲେ ପ୍ରେମ କବିତା କେବେ ଲେଖିନାହାନ୍ତି?
ହଁ, ସେତେବେଳେ ଲେଖା ହେଉଥିଲା, ଅନେକ କବିତା ଲେଖା ହେଉଥିଲା ଏବଂ ସେ କବିତା ପ୍ରେମ ମାନେ ଆଧ୍ୟାତ୍ମିକ ଜିନିଷ, ସେଥିରେ କୌଣସି ବ୍ୟକ୍ତି ସହିତ ସଂଶ୍ଳିଷ୍ଟ କେହି
ନଥିଲେ।
ନଥିଲେ।
ତା ଭିତରେ ସେ ନଥିଲେ। ଏଇ ତ ମଣିଷ କେତେ ବର୍ଷାରେ ଭିଜି ଭିଜି କରି ଚାଲିଛି, ଶୀତର ଦୁଆରେ ପାଦ ପଡ଼ିଗଲେ ଗୋଡ଼ ତାର ଯେବେ ଥରିଛି, ଗ୍ରୀଷ୍ମ ବର୍ଷାର ପାହାଚେ ପାହାଚେ ବସନ୍ତର ନବ ବଧୂର ବେଶରେ ଭଲ ପାଇବାର ନିଶାରେ ମଣିଷ ମଣିଷକୁ ଭଲ ପାଇଛି।
ଆହା, କି ସୁନ୍ଦର!
ଇଏ ଗୋଟେ ପ୍ରେମ କବିତା ଆପଣ ନେଇ ଦେଇପାରନ୍ତି ଉଦାହରଣ
ନିହାତି
ନିଶ୍ଚୟ ନିଶ୍ଚୟ,
ସ୍ୱରୂପ। ଏଠି କାହା ପାଇଁ କ'ଣ ପ୍ରେମ ଅଛି?
ପ୍ରେମ ଆମେ ଯୋଉଥିରେ ଖୋଜିବା ନିହାତି ପାଇବା, ସବୁଥିରେ ମିଳିବ।
ହଁ, ସବୁଥିରେ ମିଳିବ, ସବୁଥିରେ ମିଳିବ।
ସାର୍, ଏତେ ଲେଖା ଭିତରେ କୋଉ ଲେଖା ଆପଣଙ୍କୁ ବହୁତ ଭଲ ଲାଗିଛି?
thank you.
କିଛି ଏମିତି ଲେଖା ଯୋଉଟା ଛୁଆମାନଙ୍କ ପାଇଁ ଆପଣ ଲେଖିଛନ୍ତି, ତାର ଭଲ ରେସ୍ପନ୍ସ ଆପଣଙ୍କୁ ମିଳିଛି, କିଛି ପିଲାମାନେ ଚିଠି ଲେଖିକି ଆପଣଙ୍କୁ ଜଣେଇଥିବେ କିମ୍ବା ରେସ୍ପନ୍ସ ଆପଣଙ୍କୁ କିଛି ମିଳିଥିବ, ଫିଡବ୍ୟାକ୍?
ହଁ, ନା, ବେଶୀ ମୁଁ ରେସ୍ପନ୍ସ ପାଇଛି ମୋର ଗୋଟେ ଗପ ପାଇଁ।
ଆଚ୍ଛା।
ସେ ଗପଟି ହେଉଛି ସାର୍ ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ସାର୍ ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଯେଉଁଟାକି ଦୀର୍ଘ 20 ବର୍ଷ ହେଲା ମାନେ ଆମର ପ୍ରାଥମିକ ଶିକ୍ଷାରେ ଭାଷା ଓ ସାହିତ୍ୟ, ଏବେ ସାହିତ୍ୟ କଳିକା ବୋଲି ସେ ବହିଟି ନାଁ ଦେଇଛନ୍ତି, କିନ୍ତୁ ସେ ଗପଟି ମଧ୍ୟ ତା ଭିତରେ ରହିଛି।
ଆଚ୍ଛା।
ଏଇଟା ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ଏଠି ପ୍ରକାଶିତ। ସେଇ ଗପଟି ମୁଁ ଯେତେବେଳେ ବିଲାତ ଗଲି, ତା ପୂର୍ବରୁ ପୂଜ୍ୟ ରାମକୃଷ୍ଣ ନନ୍ଦ ସଂସାରର ଯେ ସମ୍ପାଦକ ଥିଲେ, ମୋତେ ସେ କହିଥିଲେ, ବ୍ରହ୍ମାବାବୁ ଆପଣ ଯାଉଛନ୍ତି, ଗୋଟେ ଏମିତି ଗୋଟେ କିଛି ଆଣିବେ ଯେଉଁଟାକି ମୋ ପତ୍ରିକାରେ ମୁଁ ଦେବି। ଏବଂ ମୁଁ ଦେଖିଲି ଗୋଟିଏ ଅନ୍ଧ ବ୍ୟକ୍ତି ସେ ରାସ୍ତାରେ ପାରି କରୁଛି, ସେ କୁକୁର ତାଙ୍କୁ ପାରି କରୁଛି।
ସେଇଟା ବୋଧେ ପିଲାଙ୍କର ପାଠ୍ୟପୁସ୍ତିକାରେ ରହିଛି, ଯୋଉଟାକୁ ଆମେ ବି ପଢିଥିଲେ ବୋଧହୁଏ।
ହଁ, ପାଠ୍ୟପୁସ୍ତକରେ, ହଁ, ଅଧିକାଂଶ ପଢ଼ିଛନ୍ତି।
ଆଜ୍ଞା,
ମୋତେ ଭାରି ଭଲ ଲାଗିଲା। ମୋ ପୁଅ ଗୋଟେ ଜାଭିୟର ଇନଷ୍ଟିଚ୍ୟୁଟ୍ ପଢ଼ୁଥିଲା, ଦିନ ଆସି କହିଲା, ବାପା କିଛି ପିଲା ସେଠି କ'ଣ ଗପୁଥିଲେ, ମୁଁ ଯାଇ ସେଠି ପହଞ୍ଚିଲି, ଦେଖିଲା ବେଳକୁ ସେଇ ସାର୍ ଜଣଙ୍କ ପ୍ରିୟ ସାଥୀ ଡିକ୍ କଥା, ସେ ସେଇ କଥାକୁ ମାନେ ଇଏ କରେ ଗପୁଛନ୍ତି।
ଦେଖ, ହଁ, ତାମାନେ ଆମେ ଯୋଉଟା ପିଲାବେଳେ ପଢୁଥିଲୁ ଏବେ ଜାଣିଲୁ ବାବା କେତେ ବଢିଆ ଗପ ଲେଖିଛନ୍ତି, ମୁଁ ଆଜି ତାଙ୍କ ଇଣ୍ଟରଭ୍ୟୁ ନଉଛି।
ଆଉ ନାଇଁ, ସେ ଗପର ଆଉ ଗୋଟିଏ ଦିଗ ଅଛି, ଆପଣ ଦେଖନ୍ତୁ କେମିତି ଗୋଟିଏ କନସେପ୍ଟ ମାନେ ଧାରଣା ଆଉ ଗୋଟିଏ କନସେପ୍ଟ ସହିତ ମାନେ ଓଭରଲାପ୍ କରିଯାଉଛି। ମୁଁ ଥରେ ବୁଲି ବୁଲି ଯାଉଛି, ଗୋଟା ଜାଗାରେ ରାତିରେ ରହିଲି ଜଳଖିଆ ଖାଇବା ପାଇଁ ଲୋଇସିଆ ପାଖରେ।
ଆଚ୍ଛା,
ମୁଁ ଦେଖିଲି ଗୋଟେ ବିରାଟ ବାମ୍ଫିଟି ଅଛି, ସେ ପିଲାଟିର ମା ତାକୁ ରନ୍ଧାରନ୍ଧି କରେ ଏବଂ କିଛି ପିଲା ଆସିକିରି ବସିଛି ମଫସଲରେ, ଅତି ସୁନ୍ଦର ଭାବରେ ପୋଷାକ ପତ୍ର ପିନ୍ଧିଛନ୍ତି। ତାଙ୍କ ଭିତରୁ ଗୋଟେ ତା ମା କହିଲା, ଏଇଟା ମୋ ନବୋଦୟରେ ଏ ବର୍ଷ ପଡ଼ିଲା ଏଇ ପିଲାଟି। ଆଉ ମୁଁ ତାକୁ ପଚାରିଲି କୋଉଥିରେ ନା ଚତୁର୍ଥରେ। ମୁଁ କହିଲି, ବାପାରେ, ସାର୍ ଜଣଙ୍କ ପ୍ରିୟ ସାଥୀ ଡିକ୍ ଗପଟା ଜାଣିଛ? ସାର୍ ଜଣଙ୍କର ଆଖି ଅଛି କିନ୍ତୁ ଡିକ୍ର ଆଖି ନାହିଁ, ଟିକେ ବୁଝେଇଲ। ସିଏ ଯାହା ବୁଝେଇଲା ଆପଣ ଦେଖିବେ, ସିଏ ମଧ୍ୟ ହେଉଛି ଆଉ ଗୋଟିଏ ଅଧ୍ୟୟନ। ସିଏ ବୁଝେଇଲା ସାର୍ ଜନ ଭଳି ଜଣେ ଅନ୍ଧ ବ୍ୟକ୍ତି ଥିଲେ, ସେ ଅନ୍ଧ ବ୍ୟକ୍ତି ଗୋଟେ କୁକୁରଟି ପାରି କରିଦେଉଥିଲା, ସିଏ ଯୋଉ ଦୋକାନକୁ ଯିବାକୁ କହୁଥିଲେ ନଉଥିଲା, ସେ ବ୍ୟାଙ୍କକୁ ଯାଉଥିଲା, ବ୍ୟାଙ୍କରୁ ପଇସା ଆଣୁଥିଲା, ପଇସା ତାଙ୍କୁ ଗଣିକିରି ଦଉଥିଲା। ସେ ଏମିତି ଅନର୍ଗଳ ତା ଭିତରେ ଯୋଉ ଭାଷଣ ଦେଲା, ମୁଁ ଯାହା ନ ଲେଖିଛି ଆଜ୍ଞା ସେ କଥା କହିଲା। ମୁଁ ତଟସ୍ଥ ହେଇକିରି ସେଠି ବସିଲି ଏବଂ ସବୁ ଜାଗା ଚୁଣ୍ଡି ଦେଖନ୍ତୁ କଳ୍ପନା କେମିତି ସେ ତା ଭିତରେ ଦେଇଛି। ସେଇଥିପାଇଁ ଆପଣ ଶିକ୍ଷା କେମିତି ଆସୁଛି ତା ଭିତରେ, ମୋର ତ ପରିଚୟ ଆପଣ ଶିକ୍ଷାବିତ୍ ହିସାବରେ ଦେଇଛନ୍ତି। ଯଶପାଳ କମିଟି ଗୋଟେ ଜାଗାରେ କହିଛନ୍ତି ଯେ ପିଲା ଯେତେବେଳେ ଯାହା କହୁଛି ତୁମେ ତାକୁ ଶୁଣ, ଯଦି କିଛି ଅଧିକା କହୁଛି, ତୁମେ ସେଠି କୁହ ନା ତୁମେ ଭୁଲ କହୁଛ ବୋଲିକିରି। ସେ ଏପରିକି ଭଲ ପିଲାଟି କ'ଣ କରିବ, ଆପଣ ଯୋଉ ୱାର୍ଡ ଗୁଡ଼ିକ ସେ ବହିରେ ଥିବ, ଆମେ ସାଧାରଣତଃ ବାପା ମାଙ୍କର ଆମେ ଦେଖିବୁ, ଏ ଶବ୍ଦଟା କେହି ଛାଡ଼ିଗଲୁ, ଏଇଟା ଏ ଅଛି ବହିରେ। ଏଇ ଛୋଟ ଆପଣ କିଡିଜ ମାନଙ୍କୁ ଯୋଉମାନେ LKG UKGରେ ସେମାନେ ପଢୁଛନ୍ତି, କିନ୍ତୁ ସେଠି ସିଏ କହୁଛନ୍ତି କ'ଣ ଯେ ଗବେଷକମାନେ ସେମାନେ କହୁଛନ୍ତି ସେଇଠି କ୍ରିଏଟିଭିଟି ରହୁଛି, ଯିଏ ନୂଆ ଶବ୍ଦକୁ ସେଠି ଭର୍ତ୍ତି କରିଦେଇ ପାରୁଛି, ସେମାନେ ତାକୁ ପ୍ରଶଂସା କରିବା ଦରକାର।
ବାह, क्या बात है।
ମାନେ ଛୋଟ ଜିନିଷଟା ବି ଆମେ ନୋଟିସ କରିବା ଦରକାର କି ଆଚ୍ଛା ସେଇ ୱାର୍ଡ ଜାଗାରେ ସେ ତ ଆଉ ଗୋଟେ କଣ କହିଲା।
ହଁ, ସେଇଟାକୁ ଆମେ ନୋଟିସ କରିବା ଦରକାର, ସେ କେମିତି କହିପାରୁଛି। ସେ ହେଉଛି ବ୍ରିଲିଆଣ୍ଟ ପିଲା। ଆଉ ଗୋଟେ ଜିନିଷ ଆପଣ ଶିକ୍ଷାର ଦେଖନ୍ତୁ, ସେଠି କୁହାଯାଉଛି, ଆପଣ ଦେଖିବେ ମ୍ୟାଡ଼ାମ ଅନେକ ସମୟରେ ଲେଖୁଥିବେ, ଲେଖିଲା ବେଳକୁ ପିଲା ଗୋଟେ କଟକ ଲେଖୁଛି, ମାନେ କକ ହେଇଗଲା। କଟକ ଲେଖିବା କଥା ଆପଣ ଜାଣୁଛନ୍ତି। ତିନିଟା ଶବ୍ଦଟା କ'ଣ ମାନେ ଅକ୍ଷର ଲେଖୁଛି, ଗୋଟେ ଶବ୍ଦ ସେଇ ଅକ୍ଷରଟାକୁ ଓମିଟ୍ କରି ଚାଲି ଯାଉଛି, ଛାଡ଼ି ଦେଇ ଚାଲି ଯାଉଛି। ସେଠି ସେମାନେ କହୁଛନ୍ତି ଯେତେବେଳେ ପିଲାର ମାନସିକ ଡେଭଲପମେଣ୍ଟଟା, ଚିନ୍ତାଧାରାଟା ଆଗେଇ ଆଗେଇକିରି ଯାଏ ଅଧିକା, ସେ ସହିତ ତାର ମସ୍କୁଲାର କୋର୍ଡିନେସନ ହେଇନଥିବ, ତାର ହାତର ଯୋଉ ଲେଖିବାଟା ସେଇ ମାନସିକ ଚିନ୍ତା ଅନୁସାରେ ଆଗେଇ ପାରେ ନାହିଁ, ସେତେବେଳେ ଅକ୍ଷର ଗୁଡ଼ିକ ଡ୍ରପ୍ ହେଇଯାଇପାରେ। ତେଣୁ ଇଏ ହେଉଛି ଶିକ୍ଷା, ଶିଶୁ ହଁ, ରିସର୍ଚ୍ଚର ଗୋଟେ ସବୁ।
ରିସର୍ଚ୍ଚ ଗୋଟେ।
And it's a good thing. ମୁଁ ଭାବୁଛି ବହୁତ ପ୍ୟାରେଣ୍ଟସ ମାନେ ଏଇଟା ଜାଣିନଥିବେ ଆଣ୍ଡ ଏଥର ସେମାନଙ୍କୁ ଗାଳି ଆଉ ମାଡ଼ ଦେବେନି, ସେମାନଙ୍କ କ୍ରିଏଟିଭିଟିକୁ ଆଉ ଟିକେ ପ୍ରୋତ୍ସାହନ ଦେବେ।
ହଁ, ତାକୁ ଟିକେ ଏନ୍ଜୟ କରିବା ଦରକାର।
Enjoy କରିବା ଦରକାର।
ପିଲାଟି କେତେ ସୁନ୍ଦର ଲେଖୁଛି, କେତେ ତା ବା ବା କହିବେ। ଆପଣ ଏଇ ଜାଗାରେ ଗୋଟେ ଖାଲି ଜଷ୍ଟ ଆପଣ ଦେଖିବେ, ମୁଁ ବିଲାତରେ ଯେତେବେଳେ ଯାଉଥିଲି, ଟ୍ରେନିଂ ନେଉଥିଲି, ମୋର ସେ ଆସିବେ ଟ୍ୟୁଟର, ସେ ସବୁ ଯାକ ହେ ଫାଇନ୍, ଭେରି ଗୁଡ୍, ଏକ୍ସଲେଣ୍ଟ କହିବେ। ତାଙ୍କର କିଛି ସମୟ ପରେ ଯୋଉଠି ଯୋଉ ୱାର୍ଡଟା ଯାହା କରେକ୍ସନ କରିବା କଥା କରିବେ। ସେଇ ବିଧି ବିଧାନ ସହିତ ଆମେମାନେ ପରିଚିତ ହେବା ଦରକାର, ସେ ଗାର୍ଡିଆନ ହୁଅନ୍ତୁ, ସେ ଟିଚର ହୁଅନ୍ତୁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ।
ସାର୍, ଆପଣଙ୍କ ଇଂରାଜୀରେ ଗୋଟେ ରିସର୍ଚ୍ଚ ମଧ୍ୟ ଥିଲା।
ହଁ।
ଶିଶୁମାନଙ୍କ ଉଦ୍ଦିଷ୍ଟ।
ସେଇଟା ମୋର ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ PhD କଲି। ସେଇଠି ଥିଲା The Educational Implication of Children's Literature। ତାକୁ ନୂଆଦିଲ୍ଲୀର ଦୀପ୍ସ ଆଣ୍ଡ ଦୀପ୍ସ ପବ୍ଲିକେସନ ତାକୁ ଛପେଇଥିଲେ ସେ ବହିଟି। ତାପରେ ଆମେରିକାରେ ମଧ୍ୟ ଛପା ହେଲା ସେଇଟା ମଧ୍ୟ, ଅଷ୍ଟ୍ରେଲିଆରେ ମଧ୍ୟ ବି ସେଇଟା ଛପା ହେଲା ଏବଂ ବିଭିନ୍ନ ଜାଗାକୁ ସେଇଠି ଯାଇଛି। ସେଥିରେ ମୁଁ ତିନି ଚାରିଟି ଜିନିଷ ଦେଖିଥିଲି। ଗୋଟେ ଶିଶୁର କ'ଣ କଣ୍ଟେଣ୍ଟ ରହିବା ଦରକାର, ବିଷୟବସ୍ତୁ କ'ଣ କ'ଣ ରହିବା ଦରକାର, କାହାକୁ ଶିଶୁ ସାହିତ୍ୟ କୁହାଯିବ, ତାପରେ ତାର ସାମାଜିକ ସ୍ଥିତି କ'ଣ, ତାର ଅର୍ଥନୈତିକ ସ୍ଥିତି କ'ଣ, ଏବଂ ଆମେ ଗୋଟେ ଶିଶୁ ବହି ଯୋଉଟା ଗୁଡ଼ିବାଟା ପଚାରୁଥିଲେ, ଏ ବହି ୟା ଦେହରେ ଭଲ, ତାର ଅମୁକ, ସେଇଟା କେମିତି ଆମେ ମୂଲ୍ୟାୟନ କରିପାରିବା। ଆମେ ଗୋଟେ ଯଦି କହିଦେବା ଏ ବ୍ରହ୍ମାଙ୍କର ଏ ବହିଟା ଅତି ସୁନ୍ଦର ବହି, ଆ ଭଳିଆ କେହି ନାହିଁ, ଇଏ ହେଇପାରିବନି। ତାକୁ ଯେତେବେଳେ ଆପଣ ମୂଲ୍ୟାୟନ ଗୋଟେ କରିବେ, ତାର ଗୋଟେ ସ୍ୱତନ୍ତ୍ର ମାନେ ନୀତି ଏବଂ ନିୟମ ଅଛି, ହୁଏତ ବହି ରିଜେକ୍ଟେଡ ହେଇଯାଇପାରେ। ତେଣୁ ତାହା ହିଁ ଥିଲା ମୋର ଶିଶୁ ସାହିତ୍ୟର ଗବେଷଣାର ବିଷୟବସ୍ତୁ।
Thank you sir, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ସାହିତ୍ୟ ସମ୍ପର୍କରେ, ଶିଶୁ ସାହିତ୍ୟ ସମ୍ପର୍କରେ, ଶିଶୁମାନଙ୍କ ବିକାଶ ପାଇଁ ଯୋଉ କଥା ଗୁଡ଼ିକ ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you very much sir. ଆପଣ ଏମିତି ସୁସ୍ଥ ଥାଆନ୍ତୁ, ସୁସ୍ଥ ସବଳ ଥାଇ ଏମିତି ଶିଶୁମାନଙ୍କ ପାଇଁ ଭଲ ଲେଖା ଲେଖୁଥାନ୍ତୁ। Thank you very much sir.
ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଏହିପରି ଭାବରେ ଆପଣ ଆମମାନଙ୍କୁ ଏବଂ ଆମର ଓଡ଼ିଆ ଭାଇ ଭଉଣୀ ବା ଯେଉଁମାନେ ଦେଖୁଛନ୍ତି, ଯୋଉ ସ୍ତରରେ ଥାଆନ୍ତୁ ନା କାହିଁ, ସେମାନଙ୍କ ମନକୁ ରସାୟନିତ କରନ୍ତୁ।
ବହୁତ ବହୁତ।